ରାମ ଅନେଇ ଦେଲେ ପକ୍ଷୀ, ଗିଧ ପକ୍ଷୀଟା। ଡାକିଲେ ଲକ୍ଷ୍ମଣ, ଆରେ ଆକୁ କିଏ ହାଣିଲା ବିନା ଦୋଷରେ? ଇଏ ପୁଣି ମୋ ନାଁ ଧରୁଛି, ରାମ ରାମ କହୁଛି। ନିକଟକୁ ଚାଲିଗଲେ, ଅନେଇ ଦେଲେ, ଗିଧ ପକ୍ଷୀଟା ରାମ ରାମ କହୁଛି। ଏମିତି ଭଗବାନ ତାକୁ କୋଳକୁ ନେଇ ଆସିଲେ। କୋଳକୁ ନେଇ ଆସିବା ପରେ ଗିଧ ପକ୍ଷୀଟା କହିଲା, ହେ ପ୍ରଭୁ, ତମ ସ୍ତ୍ରୀ ଜନକ ନନ୍ଦିନୀ ମା ସୀତାଙ୍କୁ ରାବଣ ନେଇଯାଇଛି, ରଥ ଦକ୍ଷିଣ ଦିଗକୁ ଯାଇଛି। ସୂଚନାଟା ପ୍ରଥମେ ପ୍ରଦାନ କରିଥିଲା ଜଟାୟୁ। ଆଉ ଭାରି ଚେଷ୍ଟା କଲି ମୁଁ ଆଘାତ କରି ମୋ ମାକୁ ଉଦ୍ଧାର କରିଦେବା ପାଇଁ। ରାମ ଅନେଇଲେ, କହିଲେ ତମେ କିଏ ହେ ପକ୍ଷୀବର, ତମେ କିଏ? ଜଟାୟୁ କହିଲା, ଆପଣମାନେ ଶୁଣିଛନ୍ତି ଆଜ୍ଞା ପୁରୁଣା କାଳିଆ ଗୀତ। ଜଟାୟୁ କହିଲା, କଣ କହିଛି ଜଟାୟୁ ସେଠି? ସମ୍ପତି ସଦର ମୋହି ଜଟାୟୁ ମୋ ନାମ, ହରି ନେଲା ଜାନକୀ ସେ ଅଲଙ୍କାର ରାବଣ, ବୁଝାଇ କହିଲି ଯେତେ ବୁଝିବ ସେ କାହୁଁ, ହରିଲି ମୁଁ ଯୁଝି ସେ ଆହେ ମହାବାହୁ। ମୁଁ ହାରିଗଲି, ମୁଁ ହାରିଗଲି ପ୍ରଭୁ। ବହୁତ ଯୁଦ୍ଧ କରିଥିଲି। ମୋ ଭାଇନା ସମ୍ପାତି, ମୁଁ ସମ୍ପାତିର ସାନ ଭାଇ, ମୋ ନାଁ ଜଟାୟୁ। ଆହା କି ବିକଳ ହୋଇ ଡାକୁଥିଲେ ବୈଦେହୀ, କାହିଁ ଅଛ ନାଥ ମୋର, ରକ୍ଷା କର ରାଘବ, ଦୁଃଖ କିଏ ହରିବ ହେ ଦୁଃଖ ହାରି, ତୁମ ଦୁଃଖ କିଏ ହାରିବ ଆହେ ଦୁଃଖ। ବହୁତ ବିକଳ ହେଇ ଜାନକୀ କାନ୍ଦୁଥିଲେ, ହେ ମହାମହିମ, ମୁଁ ବହୁତ ଚେଷ୍ଟା କଲି ରକ୍ଷା କରିବା ପାଇଁ, କିନ୍ତୁ ରକ୍ଷା କରିପାରିଲି ନାହିଁ। ବୃଦ୍ଧ ମୁଁ ବୁଢ଼ାଟା କେତେ ଯୁଦ୍ଧ କରିଥାନ୍ତି। ରାବଣ ହାତରେ ଅସ୍ତ୍ର ଥିଲା, ମତେ ଦି ଚୋଟା ପକେଇଲା, ମୋ ଡେଣା ଦିଟାଙ୍କ ପକ୍ଷୀ ଦିଟାଙ୍କ ଛିଡ଼ିଗଲା। ମୁମୂର୍ଷୁ ଅବସ୍ଥାରେ ପଡ଼ିଲି। ଆଉ ଜନକ ନନ୍ଦିନୀ ମୋ ମା ସୀତା ମତେ ବର ଦେଲେ, ହେ ପକ୍ଷୀରାଜ, ମୋ ସ୍ୱାମୀଙ୍କୁ ଏ ବାର୍ତ୍ତା ଦବା ପର୍ଯ୍ୟନ୍ତ ତମ ଦେହରେ ଜୀବନ ଥାଉ। ଏଇ ତମକୁ ବାର୍ତ୍ତା ଦେଇଦେଲି, ଏଣିକି ମରିଯିବି, ଆଉ କଣ ଦରକାର। ଏତିକି କହି ପକ୍ଷୀ ଜଟାୟୁ ଡାକିଲା, ହେ ରାମ, ମୋ ପାଟିରେ ଟୋପେ ପାଣି ଦେଇକି ଯାଅ, ଟୋପେ ପାଣି ଦେଇଦିଅ ମୋ ପାଟିରେ। ତମ ବାପା ଶପଥ କରିଥିଲେ ମୁଁ ମଲା ବେଳେ ମୋରି ପୁଅ ତମ ପାଟିରେ ପାଣି ଦବ, ଦେଇଦିଅ ନା। ଭଗବାନ ରାମ କହିଲେ, ମୁଁ ପାଣି କୋଉଠୁ ଆଣିବି ତମକୁ ଦେବି ଏବେ? ତେଣୁ ମୋ ବାପା ଦଶରଥ ଯେମିତି, ତମେ ହଉଛ ମୋ ପାଇଁ ସେମିତି ପିତୃତୁଲ୍ୟ, ତମେ ଗୁରୁଜନ। ଏମିତି କୋଳରେ ଧରିଛନ୍ତି ରାମ, ଆଖିରୁ ଧାର ଧାର ଲୁହ ଝରି ପଡୁଛି। ପକ୍ଷୀ ଜଟାୟୁ ଆଁ କରିକି ଲୁହ ଗୁଡାକ ପିଇଗଲା।